ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ସବୁବେଳେ କିଚେନ୍ରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରେ। ସୋ ଆଜି ହେଲା ଧନୁ ସଂକ୍ରାନ୍ତି। ତ ଆଜି ମୁଆଁ ପୂଜା ହେଇଥିବ। ଆପଣମାନଙ୍କୁ ଧନୁ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଧନୁ ଯେଉଁ ସଂକ୍ରାନ୍ତିରେ ଯେଉଁ ମୁଆଁ ପୂଜା ହେବା କଥା, ଆମର ଆଜି ହେଇନି, ସନ୍ଧ୍ୟାବେଳକୁ ହେବ ନନା କହିଲେ। ତ ମନ ନଥିଲା, ଆଣିନାହାନ୍ତି, ସେଥିପାଇଁକି ତ ମୁଁ ମନ ପକେଇଲି। ସୋ ଯେହେତୁ ନନାଙ୍କର ଟିକେ ଗୋଡ଼ ଖରାପ ଅଛି, ନନା ବାହାରୁଥିଲେ ଯିବେ ଆଣିବେ ବୋଲି, ବଟ୍ ମୁଁ ମନା କଲି, ନାଇଁ, ପଛରେ ପୂଜା କରିଦେବ। ସୋ ଆଜି ଭାବିଛୁ ଆଜି ଆମେ ଟିକେ ଯିବୁ ବାହାରକୁ ବୁଲିବାକୁ, ଯେଉଁ ଆପଣଙ୍କୁ ଯେଉଁ ଜାଗା କହୁଥିଲି, ତ ସେଇ ଜାଗା ହିଁ ଯିବି। ମୁଁ ପୁଣି ଥରେ ଆପଣମାନଙ୍କୁ ସେ ଜାଗା ନାଁଟା ଏବେ କହିପାରୁନି। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ରୋଷେଇବାସ ପୁରା ଷ୍ଟାର୍ଟ ହେଇସାରିଲାଣି। ଆନ୍ସିକୁ ସ୍କୁଲ ଛାଡ଼ିଥିଲି, ଆଣିକି ବି ତାକୁ ଫ୍ରେଶ୍ କରିଦେଇଛି। ତ ଏବେ ହେଇଗଲାଣି, ଦେଖିପାରୁଥିବେ, 11:30। ତ ଡାଲମା ଅଲରେଡ଼ି ମୋର ବସିଯାଇଛି। ପିଠା ମୋର ସକାଳୁ ବ୍ରେକଫାଷ୍ଟ ବି କରିନି, କାଲି କରିଥିଲି, ଯେହେତୁ କାଲି ଶୁକ୍ରବାର ଥିଲା। ତ ଇଟଲି ପିଠା ଆଉ ଚକୁଳି, ସରି, ଚକୁଳି ପିଠା ଆଉ ମଟର ତରକାରୀ ମୁଁ କରିଥିଲି। ତ ସକାଳେ ଝିଅକୁ ଟିଫିନ୍ ଦେଇଥିଲି ଚକୁଳି ପିଠା ହେରିକା, ତ ମୁଁ ବି ଚକୁଳି ପିଠା ଖାଇଦେବି ବୋଲି ଏବେ ହିଁ ମୁଁ ଖାଇବି। ତ ଖାଇନଥିଲି, ତ ନନା ଖାଇ ଦେଇଛନ୍ତି ଚୁଡ଼ା। ସୋ ଏଇଆ, ଯେହେତୁ ଲେଟ୍ରେ ମୁଁ ଖାଉଛି, ଆଉ ନନାକୁ ବି ପଚାରିଲି ପିଠା ଖାଇବ, ନନା ମନା କଲେ, ଚୁଡ଼ା ଖାଇଛନ୍ତି ନନା। ସୋ ଆଜି ଯେହେତୁ ସଂକ୍ରାନ୍ତି ଅଛି, ଭାବିଲି କାଲି ବି ସଣ୍ଡେ ଅଛି, ଛୁଟି ଅଛି, ତ ଆଜି କିଛି ଯାଇକି ବୁଲାବୁଲି ଟିକେ କରିଦେଇକି ପଳେଇ ଆସିବୁ। ଏମିତି ମଣ୍ଡେ ଦିନ ବି ତାର ସ୍କୁଲ ଟିକେ ଛୁଟି ରହିବ, କାରଣ ପ୍ଲେ ସ୍କୁଲକୁ ଯିବନି ସେ। ନୂଆ ସ୍କୁଲରୁ ଟିକେ ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେମାନେ ଡକେଇଛନ୍ତି ନୂଆ ସ୍କୁଲ ବାଲା। ତ ଆମେ ସେଠିକି ଯିବୁ, ନୂଆ ସ୍କୁଲକୁ, ଯେଉଁ ସେଣ୍ଟ ଜାଭିୟର ହାଇ ସ୍କୁଲକୁ ଯିବୁ। ତ ଅଲରେଡ଼ି ତାର ଆଡ଼ମିସନ୍ ହେଇଯାଇଛି। ତ ଆପଣମାନଙ୍କ ସହିତ ସେଠି ସେ ପ୍ରୋଗ୍ରାମ୍ ବି ଆପଣମାନଙ୍କୁ ସେୟାର କରିଥିଲି। ତ ତାକୁ ଏବେ ଆମେ ସେପଟକୁ ଛାଡ଼ିନୁ, କାରଣ ଏପଟେ ଏକ୍ଜାମ୍ ହେରିକା ସରିଲା ପରେ ହିଁ ଆମେ ସେପଟକୁ ଛାଡ଼ିବୁ, କାରଣ ସେମାନେ ଗୋଟେ କ୍ଲାସ୍ରେ ସୋ ଗୋଟେ କ୍ଲାସ୍ରେ ହିଁ ବସଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି। ମଣ୍ଟେସରୀ 1, 2, 3 ପିଲା। ତ ତାଠୁ ବେଟର୍ ଏଠି ଯାଇକି କ୍ଲାସ୍ କରିବାଟା ମୁଁ ଭାବିଲି ଠିକ୍ ହେବ। ତ ତାଙ୍କର ରେଗୁଲାର କ୍ଲାସ୍ଟା ଆରମ୍ଭ ହେବ ଏପ୍ରିଲରୁ। ତ ସେଥିପାଇଁ କିଛି ପ୍ରୋଗ୍ରାମ୍ ହେଲେ ଆମକୁ ସେ ଡାକନ୍ତି, ଇନଭାଇଟ୍ କରନ୍ତି, ଗ୍ରୁପ୍ରେ ସେୟାର କରନ୍ତି କି ଆସିବା ପାଇଁକି। ସୋ ସେମାନେ ପଠେଇଛନ୍ତି। ତ ମଣ୍ଡେ ଏମିତି ଛୁଟି ରହିବ। ଆଉ ଯେହେତୁ ମଣ୍ଡେ ଛୁଟି ରଖିବି, ତ ସଟରଡେ ମୁଁ ଛାଡ଼େନି ଝିଅକୁ ସ୍କୁଲ। ତ କିଛି ବି ପଢ଼ା ହୁଏନି, ଖାଲି ଏକ୍ସରସାଇଜ୍ ବଗେରା ହୁଏ। ମୁଁ ସେଥିପାଇଁ ତାକୁ ସ୍କୁଲ ଛାଡ଼େନି। ତ ମଝିରେ ମଝିରେ ଯାଉଥିଲା କିଛି ଦିନ, ମୁଁ ମାନେ କାମ ସକାଶେ ବି ତାକୁ ବେଳେବେଳେ ଛାଡ଼ିପାରେନି। ତ କିଛି ପଢ଼ାପଢ଼ି ତ କିଛି ହେବନି ସେଇ ହିସାବରେ। ସୋ ଆଜି ତାକୁ ଯେହେତୁ ମଣ୍ଡେ ତାର ଛୁଟି ରହିବ, ସେଥିପାଇଁ ଆବସେଣ୍ଟଟା ନ ପଡ଼ୁ ସେଥିପାଇଁକି। ତ ଡାଲମା ଆମର ପୁରାପୁରି ରେଡ଼ି ହେଇସାରିଲାଣି। ତ ଆଜି ଅରୁଆ ଭାତ, ଯେହେତୁ ସଂକ୍ରାନ୍ତି ଅଛି, ଅରୁଆ ଭାତ, ଡାଲମା, ଶାଗ ଭଜା ହେବ। ସାଧା ସିଧା ସିମ୍ପଲ୍ ଖାଇବା, ଓଡ଼ିଆ ଘର ଖାଇବା। ସୋ ଓଡ଼ିଶାରେ ତ ଏଇସବୁ ଜିନିଷ ଗୁଡ଼ାକ ହୁଏ ପ୍ରାୟ। ଡାଲମା ତ ସମସ୍ତଙ୍କ ଘରେ ଉପାସ ବ୍ରତରେ ଯେମିତି ହେଲେ ହେଇଥିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି, ଆଉ ଟାଇମ୍ ୱେଷ୍ଟ କରିବିନି, ଜଲ୍ଦି ରୋଷେଇବାସ ସାରିକି ଖାଇ ପିଇକି ସେଇ ଜାଗାରେ ପହଞ୍ଚିଲା ପରେ ହିଁ ଆପଣମାନଙ୍କ ସହିତ ମୁଁ କଥା ହେବି। ସୋ ଚାଲନ୍ତୁ।
ସୋ ଭିଉଅର୍ସ, ଆପଣ ଦେଖିପାରୁଥିବେ ଏଇଠି ମୁଁ ଅଟା ଚକଟୁଥିଲି। ତ ମୁଁ ଭାବିଲି କି ଆସିଲା ବେଳକୁ କାଳେ ମୋତେ ଟାୟାର୍ଡ଼ ଲାଗିବ, ମୁଁ କିଛି କରିପାରିବିନି। ସେଥିପାଇଁ କି ମୁଁ ଆଗୁଆ ଏଠି ଅଟା ଚକଟିକି ରୁଟି ବନେଇ ନେଉଥିଲି। ଭାତ ଡାଲମା ଅଲରେଡ଼ି ମୁଁ କରିସାରିଥିଲି। ତ ଏଠି ରୁଟି ବନେଇଲି, ବଟ୍ ଆମେ ଭାତ କି ଖାଇକି ବାହାରି ନଥିଲୁ, ରୁଟି ସବୁ ଖାଇକି ପଳେଇ ଆସିଥିଲୁ। ତ ତାପରେ ଆମେ ଗଲା ପରେ ହିଁ ଯାଇକି ଭାତ ଖାଇଥିଲୁ। ତ ଆମେ ଏଇନେ ଆସିକି ପହଞ୍ଚିଗଲୁ। ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା ମାତା ମଠ ଯିବାକୁ, ଶୁଣିଥିଲି ତ ମାମା ହେରିକାଙ୍କଠୁ ଶୁଣିଥିଲି କି ସେମାନେ ସେପଟେ ବୁଲିବା ଜାଗା ବହୁତ ଭଲ ଅଛି, ଟୁରିଷ୍ଟ ପ୍ଲେସ୍ ଅଛି। ତ ଦେଖିପାରୁଥିବେ ବହୁତ ସାରା ଟୁରିଷ୍ଟ ଆସିଥିଲେ। ତ ଆମେ ଫାଇନାଲି ଧନୁ ସଂକ୍ରାନ୍ତି ଦିନ ହିଁ ଯାଇଥିଲୁ, କାରଣ ଆନ୍ସିର ଜଲ୍ଦି ସ୍କୁଲ ଛୁଟି ହେଇଗଲା, ଯେହେତୁ ସଣ୍ଡେ ଥିଲା, ଇଆଡ଼େ ସଂକ୍ରାନ୍ତି ବି ଥିଲା। ତାପରେ ନନାଙ୍କର ମୋର ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲୁ କି ଅରୁଆ ଭାତକୁ ଡାଲମା ତ ହେବ, ଆଉ କିଛି ହେବାର ନାହିଁ, ଶାଗ ଭଜା, ବାସ୍ ଏତିକି ସାଧା ସିଧା, ବହୁତ ଜଲ୍ଦି ସରିଯିବ ଅଧଘଣ୍ଟା ଭିତରେ। ତ ସେଥିପାଇଁ ଆମେ ବାହାରିକି ପଳେଇଲୁ। ଆଉ ପ୍ଲାନିଂ ବି କରିଥିଲା ଯେ ସେଇଟା ଓମକାରେଶ୍ୱର ବୁଲିବୁ ବୋଲି। ଆଉ କୁଆଡ଼େ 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 ସବୁ ବୁଲିଛୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ମାତା ମଠରେ ବେଶୀ କିଛି ବି ଜିନିଷ ନାହିଁ। ତ ଠାକୁର ପୂଜା କମ୍, ଠାକୁର ମାନେ ଯେ ଯେଉଁଗୁଡ଼ାକ ବଡ଼ ବଡ଼ ଠାକୁର ଅଛନ୍ତି ସେମାନେ ପୂଜା ପାଆନ୍ତି। ଅଲଗା ଠାକୁର ଖାଲି ମାନେ ଏମିତି ଶୋ ପାଇଁକି ସବୁ ରଖିଛନ୍ତି। ଦେଖିପାରୁଥିବେ ଠାକୁରଙ୍କର କେତେ ସାରା ସବୁ, ମାନେ ଦେଖିପାରୁଥିବେ ଗାଈ ଦେହରେ କେଉଁ କେଉଁ ଠାକୁର ରହିଛନ୍ତି। ତାପରକୁ ଯେଉଁ ବେଶୀ ଜଗନ୍ନାଥଙ୍କ ଉପରେ ଏଇସବୁ ଜିନିଷ ଗୁଡ଼ାକ ଅଛି, ମାନେ କୃଷ୍ଣଙ୍କର ଜନ୍ମଠୁ ତାଙ୍କର ସବୁ ଯେଉଁ ଯେତେକ ସବୁ ଲୀଳା ସେମାନେ ସବୁ କରୁଥିଲେ, ସେସବୁ ଜିନିଷ, କେମିତି ସାଙ୍ଗମାନଙ୍କ ସହିତ ଗପସପ ହେଉଥିଲେ, ବୁଲୁଥିଲେ, ରାଧାଙ୍କୁ କେମିତି, ରାଧା ଆଉ ସେ କେମିତି ବୁଲୁଥିଲେ, କୁଞ୍ଜବନ ବି ସେଠି ତିଆରି ହେଇଛି, ସବୁ ଜିନିଷ ସେଠି ଦେଖିପାରିବେ। ତ ଏମିତି ବାଘ ଭାଲୁ ସବୁ ଜିନିଷ ହେଇଛି। ତ ମୁଁ ନନାକୁ ସେଇ ଜିନିଷ ବି କହୁଥିଲି, ଆଉ ନନ୍ଦନକାନନ ଗୋଟେ କଟକରେ, ଭୁବନେଶ୍ୱରରେ ଅଛି। ସୋ ଏଇଟା ସେକେଣ୍ଡ ନନ୍ଦନକାନନ ପୁରୀରେ, ଯେହେତୁ ବାଘ ଭାଲୁଙ୍କ ସହିତ ଠାକୁର ବି ଅଛନ୍ତି, ଆପଣ ଦେଖିପାରିବେ। ତ ଜଷ୍ଟ ଆମେ ଏଣ୍ଟ୍ରି କଲା ପରେ ପରେ ଏମିତି ଗୋଟେ ଜଗନ୍ନାଥ, ଗୋଟେ ବଡ଼ ଜଗନ୍ନାଥ ଦେଖିଲୁ। ତ ଯେହେତୁ ଥଣ୍ଡାରେ ଯାଇଥିଲି, ମୋ ତଣ୍ଟି ପୁରା ବସିଯାଇଛି।
ତ ଦେଖିପାରୁଥିବେ, ଟିକେ ଲେଟ୍ ହେଇଗଲା ଭିଡ଼ିଓ ଏଡ଼ିଟ୍ ଟିକେ କରିକି ପକେଇବା, କାହିଁକିନା ଝିଅର ସ୍କୁଲରେ ଟିକେ ପ୍ରୋଗ୍ରାମ୍ ରହୁଥିଲା, ସେଥିପାଇଁକି। ତ ଦେଖିପାରୁଥିବେ, ବହୁତ ସାରା ପିକ୍ଚର ହେଇଛି ଏଗୁଡ଼ାକ, କୃଷ୍ଣ ଜନ୍ମ ହେବାଠୁ କେମିତି ଜନ୍ମ ହେଲେ, କ'ଣ ସବୁ ଜିନିଷ। ତ ଆପଣ ଦେଖିପାରୁଥିବେ, ଏଇଟା ପୁରା ଟୋଟାଲ୍ କୃଷ୍ଣଙ୍କ ଉପରେ ହିଁ ତିଆରି ହେଇଛି ମାତା ମଠଟା ପୁରାପୁରି। ଶ୍ରୀ ରାଧା ଲେଖା ହେଇଛି, ଦେଖିବା, ରାଧେ, ଶ୍ରୀ ରାଧେ ରାଧେ ଲେଖା ହେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି, କିନ୍ତୁ ମେଣ୍ଟେନାନ୍ସ ସେଇ ଅନୁସାରେ ନାହିଁ।
କେତେ ଅଛନ୍ତି?
ତ ମୁଁ ବହୁତ ସାରା ଝିଅର ରିଲ୍ସ ମୁଁ ଏଠି ହିଁ ବନେଇଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଆପଣମାନେ ଯଦି କିଏ ମୋତେ ଫଲୋ କରିନାହାନ୍ତି, ଆପଣ ଯାଇକି ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଓଡ଼ିଆ ୟୁଟ୍ୟୁବର ଶିଳ୍ପା ନାଁରେ ହିଁ ମୋର ଆଇଡ଼ିଟା ମୋର ସେମ୍ ନାଁରେ ଅଛି। ଆପଣ ଦେଖିପାରୁଥିବେ କେମିତି କୃଷ୍ଣ ଜନ୍ମ ହେଲେ, କେମିତି କ'ଣ ହେଇଥିଲା। ତ ଏଇଟା ତାଙ୍କର କିଚେନ୍ ପଟଟା, ଏପଟେ ରୋଷେଇ ହୁଏ। ଯେଉଁମାନେ ଟୁରିଷ୍ଟ ଆସନ୍ତି, ଏଠି ଖାଆନ୍ତି। ଆଉ ମିଲ୍ ଗୋଟାକୁ 80 ଟଙ୍କା, 100 ଟଙ୍କା ଏଇ ଟାଇପ୍ର ରୁହେ। ତ ଏଇଟା ନିତ୍ୟାନନ୍ଦ ତାଙ୍କର ସେଇ ଇଏରେ ତିଆରି ହେଇଛି ଏଇଟା। ତ ଦେଖିପାରୁଥିବେ, ଏଠି ହରିଣ ଗୁଡ଼ାକ ଥିଲା। ଏଠି ଝିଅ ଏଟାକୁ ବିୟର ଫିୟର କହୁଥିଲା। ସେଠି ରାଧା ଆଉ କୃଷ୍ଣ ବସିଛନ୍ତି। ତ ସବୁ ଗୋପୀମାନେ କେମିତି କ'ଣ ମାନେ କୃଷ୍ଣଙ୍କର ପୁରା ଲାଇଫଟା ପୁରା ଏଠି ଷ୍ଟୋରିଟା ଏଠି ପୁରା କରାହେଇଛି। ସେସବୁ ମାନେ କୁଞ୍ଜବନଟା ଧରିକି କେମିତି ସେମାନେ ବୁଲୁଥିଲେ ବାହାରେ, ସାଙ୍ଗମାନଙ୍କ ସହିତ ଖେଳୁଥିଲେ, ମାଖନ ଲହୁଣୀ କେମିତି ଖାଉଥିଲେ, ସବୁ ଜିନିଷ ଏଠି ଆପଣ ଦେଖିବାକୁ ପାଇପାରିବେ। ଆପଣ ଥରେ ନିଶ୍ଚିତ ଯାଇକି ଏଇଟା ଭିଜିଟ୍ କରନ୍ତୁ। ବହୁତ ହି ସୁନ୍ଦର ଜାଗା, କିନ୍ତୁ ମେଣ୍ଟେନ୍ ଭଲସେ କରୁନାହାନ୍ତି। ତ ପର୍ ହେଡ଼୍ ହିସାବରେ 10 ଟଙ୍କା ଲେଖେ ନେଉଛନ୍ତି ଏଣ୍ଟ୍ରି ଫି, ନହେଲେ ଆଉ କିଛି ବି ନାହିଁ। ଯଦି ଖାଇବାକୁ ବି ଚାହୁଁଛନ୍ତି, ସେଠି ଖାଇ ବି ପାରିବେ। ଯେମିତି ଗୋଟେ ପୂର୍ବରୁ ଆପଣ ଯଦି ପହଞ୍ଚୁଛନ୍ତି, ଖାଇପାରିବେ। ତ ଦେଖିପାରୁଥିବେ, ସରସ୍ୱତୀ, ସବୁ ଠାକୁର ଅଛନ୍ତି ଏଇଠି। ତ ଆପଣମାନେ ଏନ୍ଜୟ କରନ୍ତୁ।
ତାପରେ ଗଲାଣି ଖଟା, ଶାଗ ଆଉ ଗୋଟେ ସାଧା ତରକାରୀ ଅଛି। କ୍ଷୀରିଟା ଖାଇଲେ 20 ଟଙ୍କା।
ଗେଲୁ। ସେ ଦେବେ, ଏଠିକି ଆସେ, ଏଠି ନାଇଁ। ଧର। ଚାଲ। ଧୀରେ ସେ ଲଗେଇବୁ। ବୁଲୁ, ଠାକୁର ଆଡ଼ିକି ବୁଲା, ଠାକୁରଙ୍କ ଆଡ଼ିକି। ଏଇଠି ବୁଲା, ଏଇଠି ବୁଲେଇକି, ଏଇଠି ବୁଲଉନୁ। ହେଇଗଲା, କିଛି ଲେବେଇବନି। ଏଇଠି ବୁଲା, ଏଇଠି ବୁଲା, ବୁଲା, ଏଇଠି ବୁଲା। ହେଲା। ନାଇଁ। ଗାଇସ୍, ମାତା ମଠ ଆମର ବୁଲାବୁଲି ହେଇଗଲା। ତ ଦେଖିପାରୁଥିବେ ଆନ୍ସର ହାଲତ, ସବୁଠି ଖାଲି ପଶୁ। ଆବେ ହଁ, ହେଇଗଲା, ଚାଲ। ଏପଟେ, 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 ଏପଟେ। ଗେଲୁ, ସେଠିକି ଯାଇକି ଦେଖ। ଏଇଠି ସବୁ ଯାକ ଜଗନ୍ନାଥ ଅଛନ୍ତି, ଦେଖନ୍ତୁ। ସେମ୍ ବେଶ, ଟିକେ ଟିକେ ଅଲଗା ଦେଖିପାରୁଥିବେ। ତ ଇଏ ହେଲା ପୁରୀର ଗୋଟେ ନନ୍ଦନକାନନ କହିବାକୁ ଗଲେ। ଏମିତି ପଶୁ ପକ୍ଷୀ ସବୁ ଅଛନ୍ତି, ଠାକୁର ବି ଅଛନ୍ତି, ସବୁ ମିଶାମିଶି। ତ ଆନ୍ସି ଦେଖନ୍ତୁ। ଚାଲ ଗେଲୁ, ମାନେ ତୁ ଏତେ କଥା ମାନୁନୁ ବିଲକୁଲ, ତ କୁଆଡ଼େ ଆଣିବିନି ତୁ କଥା ବିଲକୁଲ ମାନୁନୁ।
ସୋ ଭିଉଅର୍ସ, ଆମର ବୁଲାବୁଲି ଏଠି ମାତା ମଠ ସରିଗଲା। ତ ଆନ୍ସି ଏଠି ବହୁତ ଜୋରେ ହଇରାଣ କରୁଥିଲା, ତ ତାକୁ ମୁଁ ବହୁତ ପାଟି କରୁଥିଲି ଯେ ତତେ ଆଉ କୁଆଡ଼େ ଆଣିବିନି, କିଛି କରିବିନି, କାହିଁକିନା ଛୋଟ ଛୁଆ ଥିଲେ ନା ଏପଟ ସେପଟ ହୁଅନ୍ତି। ଆଉ ସେଠି ବି କିଛି ଡର ନଥିଲା, ବଟ୍ କୁଆଡ଼େ ପଡ଼ିଯିବ, ଖଣ୍ଡିଆ ହେଇଯିବ, ସେଇଟା ଡର ଥିଲା। ତ ଦେଖିପାରୁଥିବେ ଆର୍ଟିଫିସିଆଲ ଏଠି ଗାଈ ଗୁଡ଼ାକ ବି ହେଇଛନ୍ତି, ହାତୀ, ସବୁ ଜିନିଷ ଅଛି। ତ ଆମେ ବାହାରିକି ପଳେଇ ଆସିଲୁ। ଏବେ ଆସି ପହଞ୍ଚିଗଲୁ ତା ଫ୍ରଣ୍ଟରେ ହିଁ ଶ୍ରୀ ଓମକାରେଶ୍ୱର ମନ୍ଦିର, ତ ରାସ୍ତାର ସେପଟେ। ତ ଆମେ ଆସି ପହଞ୍ଚିଗଲୁ। ଆପଣମାନେ ଏନ୍ଜୟ କରନ୍ତୁ କେଉଁଠି କେଉଁ ଠାକୁର ଅଛନ୍ତି।
କିଛି କୁହାଇନି ତତେ, ଚାଲ। ଏପଟା ଦେଖ, ତଳେ ଦେଖ, ତଳେ ଦେଖ। କି ଲାଗନା, ମୁହଁ ଲଗାନା।
ଗଲୁ ମଙ୍କି। ଯଜ୍ଞ ମଣ୍ଡପ। ଚାଲ।
ଆସିକି ପହଞ୍ଚିଲୁ। ସେମାନେ ରୁଟି ଡାଲମା ଖାଇକି ଯାଇଥିଲେ, ଭାତ କେହି ବି ଖାଇନୁ। ତ ଏବେ ହେଇଗଲାଣି 3:30, ତ ଆମେ ଏଇନେ ଭାତ ଖାଇବୁ। ସୋ ଘରର ହାଲତ କେମିତି ହେଇପଡ଼ିଛି। ରୁଟି ବି ମୁଁ କରିକି ଯାଇଥିଲି ଅଲରେଡ଼ି, କେହି ଖାଇନୁ। ସୋ ଚାଲନ୍ତୁ, ଆଉ ବେଶୀ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, ଭିଡ଼ିଓ ବଡ଼ ହେଇଯିବ ସେଥିପାଇଁକି। ତ ରୋଷେଇବାସ ତ ଆମର ହେଇଯାଇଛି, ମୁଁ ଡ୍ରେସ୍ ଚେଞ୍ଜ କରିକି ଖାଇବି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଦିନରୁ ବାହାରିଥିଲି ଯିବି ଯିବି ବୋଲି, ବଟ୍ ଯାଇପାରୁନଥିଲି। ତ ଦୁଇ ଦୁଇଟା ଜାଗା ଆପଣଙ୍କୁ ଦେଖେଇଛି, ଯେତିକି ପାରିଛି ବୋଧେ।
ସାଙ୍ଗମାନେ, ବୁଲାବୁଲି ବହୁତ ଭଲସେ ହେଇଗଲା। ଖାଇ ଦେଇକି ମୁଁ ଟିକେ ରେଷ୍ଟ ନେବାକୁ ଗଲି। ଆନ୍ସିକୁ ଶୁଆଇଥିଲି। ତାପରେ ତଳକୁ ଆସିଲି ନନାଙ୍କୁ ଟିକେ ଚାହା ଦେବା ପାଇଁ। ତ ନନା ଏଠି ମୁଆଁ ଆଣିକି ପୂଜା କରିଥିଲେ, ଯେହେତୁ ସକାଳେ ପୂଜା ହେଇନଥିଲା, ଧନୁ ସଂକ୍ରାନ୍ତି ଥିଲା, ତ ଅଲଗା ଅଲଗା କରି ରଖିଦେଇଛନ୍ତି। I Hope ଭିଡ଼ିଓଟି ଭଲ ଲାଗିଛି। Bye bye.